ଲଗାତାର ଭାବେ ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ଅନେକ ପ୍ରଶ୍ନ ବର୍ତ୍ତମାନ ଉତ୍ଥାପନ କରିଛି ଯେ ପ୍ରକୃତରେ ଯେଉଁମାନେ ଏ ଯାଞ୍ଚ ଟିମ୍ର ସଦସ୍ୟ ରହିଛନ୍ତି, ଯେଉଁମାନେ ଭିତରକୁ ଯିବେ, ରତ୍ନଭଣ୍ଡାର ଭିତରେ ଯେଉଁ ଟିମ୍ ଗଠନ କରାଯାଇଛି ଏବଂ ତାଙ୍କ ସହିତ ବିଶେଷଜ୍ଞ ଦଳ ରହିଛନ୍ତି, ସେମାନେ ଛାତ, କାନ୍ଥ ଏବଂ ଚଟାଣର ଯାଞ୍ଚ କରିବେ। ପ୍ରକୃତରେ ଯେଉଁ କଥା ବାହାରକୁ ଆସିଥିଲା ଯେ ରତ୍ନଭଣ୍ଡାର ଭିତରେ ପାଣି ଗଳୁଛି, ସୁରକ୍ଷିତ ନୁହେଁ, ସେଥିପାଇଁ ଯାଞ୍ଚ କରିବାକୁ ଯିବେ ଏବଂ ଯଦି ଦରକାର ପଡ଼େ ରତ୍ନଭଣ୍ଡାର ଭିତରର ମରାମତି କରାଯିବ, ତାପରେ କ'ଣ ହେବ ସେ ତ ପରବର୍ତ୍ତୀ କଥା ରହିଛି। କିନ୍ତୁ ବର୍ତ୍ତମାନ ଅପେକ୍ଷା ରହିଛି ଯେ ରତ୍ନଭଣ୍ଡାର ଖୋଲାଯିବ, ତା ଭିତରକୁ ଯିବେ, ଏଇ ଟିମ୍ ଯିବ, ସେମାନେ ସମସ୍ତେ ଯାଞ୍ଚ କରିବେ। ଏବଂ ଯେଉଁଭଳି ଭାବେ ଆମେ ଏ ପ୍ରସଙ୍ଗ ବାରମ୍ବାର ଉତ୍ଥାପନ କରୁଛୁ, ଏ କଥା ବାରମ୍ବାର ଆମେ କହୁଛୁ ଯେ ପ୍ରକୃତରେ କ'ଣ ହେଇଥିବ, ଯାହା ଚର୍ଚ୍ଚା ହେଉଛି ସେଥିରେ କେତେ ସତ୍ୟତା ରହିଛି ତାକୁ ତ ଅପେକ୍ଷା ରହିଛି, କାରଣ କିଛି ସମୟ ଭିତରେ ଏ କଥା ସ୍ପଷ୍ଟ ହୋଇଯିବ। କିନ୍ତୁ ଯେଉଁ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରହିଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର, ତାଙ୍କ ପରିବାର ସହ କଥା ହୋଇଛନ୍ତି ଆମ ପ୍ରତିନିଧି କିଷାନ ବାରାଇ।
ଆଜି ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲା ହେବ। 84 ମସିହା ପରେ ପ୍ରଥମ ଥର ପାଇଁ ଆଜିର ତାରିଖ ଇତିହାସରେ ଯୋଡ଼ା ହେବ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲା ହେଉଛି। ରହସ୍ୟମୟ ଅଲୌକିକ ରତ୍ନଭଣ୍ଡାରର ଭିତରକୁ ଆଜି 17 ଜଣ ପ୍ରବେଶ କରିବା। ତା ଭିତରେ ବରିଷ୍ଠ ଦଇତାପତି ରାମଚନ୍ଦ୍ର ଦାସ ମହାପାତ୍ର ମଧ୍ୟ ଯିବେ ଭିତରକୁ। ଶ୍ରଦ୍ଧାଳୁଙ୍କ ଭିତରେ ଅନେକ ଉତ୍ସାହ, ଜଗନ୍ନାଥ ପ୍ରେମୀଙ୍କ ଭିତରେ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଅନେଇ ବସିଛନ୍ତି କେତେବେଳେ ଆଜି ରତ୍ନଭଣ୍ଡାର ଚାବି ଖୋଲିବ। କେବଳ ଜଗନ୍ନାଥ ପ୍ରେମୀ ନୁହନ୍ତି, ଯେଉଁମାନେ ଭିତରକୁ ଯିବେ ସେମାନେ ମଧ୍ୟ ଅନେକ ପ୍ରସ୍ତୁତି କରିଛନ୍ତି, କାହିଁକିନା ଜଗନ୍ନାଥଙ୍କ ପକ୍ଷରୁ, ମହାପ୍ରଭୁଙ୍କ ପକ୍ଷରୁ ଗୋଟେ ବଡ଼ ଦାୟିତ୍ୱ ତାଙ୍କୁ ନିଶ୍ଚିତ ରୂପେ ଦିଆଗଲା। ନିୟମ ତ ରହିଛି ସେମାନେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେବେ ନାହିଁ, କିନ୍ତୁ ଯେତେବେଳେ ତାଙ୍କ ପରିବାରର ଲୋକମାନେ ଯାଉଛନ୍ତି, ରାମଚନ୍ଦ୍ର ଦାସ ମହାପାତ୍ର ଯାଉଛନ୍ତି, ସେତେବେଳେ ତାଙ୍କ ପରିବାର ଭିତରେ ବି ଅନେକ ଉତ୍ସାହ। ଆମେ ବର୍ତ୍ତମାନ ତାଙ୍କ ଘରେ ଅଛୁ। ବର୍ତ୍ତମାନ ମୁଁ ଯେଉଁ ଫଟୋଟି ଦେଖିବାକୁ କ୍ୟାମେରା ପର୍ସନ ସୁକାନ୍ତଙ୍କୁ କହିବି, ଇଏ ହେଉଛନ୍ତି ନରସିଂହ ଦଇତାପତି। 1984 ମସିହାରେ ଯେତେବେଳେ ଶେଷ ଥର ପାଇଁ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲା ଯାଇଥିଲା, ସେତେବେଳେ ନରସିଂହ ଦଇତାପତି ସେ ଟିମ୍ରେ ଥିଲେ। ଆଉ ବଡ଼ ସଂଯୋଗର କଥା, ତାଙ୍କ ପୁଅ ରାମଚନ୍ଦ୍ର ଦାସ ମହାପାତ୍ର ମଧ୍ୟ ଆଜି ସେ ପ୍ରତିନିଧି ଦଳରେ ଅଛନ୍ତି ଯେଉଁମାନେ ଭିତରକୁ ଯିବେ। ତେଣୁ ଇଏ ପରିବାରର ରତ୍ନଭଣ୍ଡାରକୁ ନେଇକି ବଡ଼ ଅନୁଭୂତି ରହିଛି। ଆଜି ମଧ୍ୟ ଆହୁରି କିଛି ଅନୁଭୂତି ସେଥିରେ ସାଉଁଟା ହେବ। ଯେତେବେଳେ ନରସିଂହ ଦଇତାପତି ଯାଇଛନ୍ତି, ରାମଚନ୍ଦ୍ର ଦାସ ମହାପାତ୍ର ଯାଇଛନ୍ତି, ସେତେବେଳେ ରାମଚନ୍ଦ୍ର ଦାସ ମହାପାତ୍ରଙ୍କର ଯିଏ ପୁଅ ରହିଛନ୍ତି ତାଙ୍କର ପ୍ରକୃତରେ କ'ଣ ଅନୁଭବ? ଆଜି ଆପଣଙ୍କର ବାପା ଯାଉଛନ୍ତି ତା ଭିତରକୁ, ଜେଜେବାପା ଦିନେ ଯାଇଥିଲେ, ପ୍ରକୃତରେ ପରିବାର ଭିତରେ କ'ଣ ଅନୁଭବ ରହିଛି?
ପରିବାର ଭିତରେ ବହୁତ ଉତ୍କଣ୍ଠା ଓ ଉତ୍ସାହର ପରିବେଶ ଅବି ଚାଲିଛି। ଆଉ 84 ମସିହାରେ ଯେହେତୁ ଜେଜେ ଯାଇଥିଲେ, ଆମକୁ ପୁଣି ସୁଯୋଗ ଜଗନ୍ନାଥ ଯେମିତି ଦେଲା ଭଳିଆ ଭାଗ୍ୟରେ ଥିଲେ, ପୁଣି ଜଗନ୍ନାଥଙ୍କ ଲୋକ ଯେମିତି କ'ଣ ଡୋରି ଲାଗିଲେ ଜଗନ୍ନାଥଙ୍କ ଦର୍ଶନ ମିଳେ, ସେମିତି ଭାଗ୍ୟରେ ଥିଲା ବୋଲିକା ପୁଣି ବାବା ମ୍ୟାନେଜିଂ କମିଟି ମେମ୍ବର ହେଲେ, ପୁଣି ତାଙ୍କୁ ସୁଯୋଗ ମିଳିଛି ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବା ପାଇଁକା।
କ'ଣ ଆପଣଙ୍କ ଘର ଭିତରେ ଅନେକ ଅଲୌକିକ କଥା ତା ଭିତରେ ଶୁଣିବାକୁ ମିଳେ, ତେଣୁ ଘର ଭିତରେ ଟିକେ କ'ଣ ଭୟ ନା ଆନନ୍ଦ, କୋଉ ବାତାବରଣ ଅଛି? କୁହାଯାଏ ତା ଭିତରେ ଅନେକ ସାପ ଜଗିକି ଥାଇପାରନ୍ତି ରତ୍ନଭଣ୍ଡାରକୁ, ଅନେକ କଥା ଶୁଣିବାକୁ ମିଳେ। ପ୍ରକୃତରେ ଭୟ ନା ଆନନ୍ଦ କ'ଣ ଅଛି ମନ ଭିତରେ?
ଭୟ ତ ସମସ୍ତଙ୍କ ମନରେ ଯେମିତି ହେଲେ ରହିବ ଟିକେ ନାକୁ, କିନ୍ତୁ ଆନନ୍ଦଟା ଅଧିକ। ଯେହେତୁ ଜଗନ୍ନାଥଙ୍କର କାର୍ଯ୍ୟ ଇଏ, ଜଗନ୍ନାଥଙ୍କ ପାଖରେ ଆପଣ ସୁଧବୁଧ ଭାବେ ଯେମିତି ହେଲେ ଗଲେ ପ୍ରଭୁ କେବେ କାହାର ଖରାପ ଚାହିଁନାହାନ୍ତି କି ଖରାପ କେବେ ବି ଚାହିଁବେନି। ଏଇଟା ହେଉଛି ପ୍ରଭୁଙ୍କର ଆଲୌକିକ ଶକ୍ତିର ପରିଚିତ।
ବାପା କ'ଣ କୁହନ୍ତି ପ୍ରକୃତରେ ଯେତେବେଳେ ତାଙ୍କ ନାଁ ଏଥିରେ ସାମିଲ କରାଗଲା, ବାପାଙ୍କର ପ୍ରତିକ୍ରିୟା ପ୍ରକୃତରେ କ'ଣ ଥିଲା? କ'ଣ ତାଙ୍କର ଯୋଉ ମନର ଭାଷା କ'ଣ ଥିଲା?
ମନର ଭାଷା ଇଏ ଥିଲା ଯେ ମୁଁ ଜଗନ୍ନାଥଙ୍କ ସେବା କରୁଛି, ଜଗନ୍ନାଥ ଯାହା ଚାହିଁଛନ୍ତି ସେୟା ମୋତେ ଦେଇଛନ୍ତି, କିନ୍ତୁ ପ୍ରଭୁଙ୍କ ଯାହା ଇଚ୍ଛା ଆଦେଶ ହବ ସେଇ ଆଦେଶରେ ଆମେ ଆଗକୁ ବଢ଼ିବୁ। ଆଉ
ହୁଏତ ୟା ପରଥର ଯେତେବେଳେ ଖୋଲାଯିବ ସେ ସୌଭାଗ୍ୟ ଆପଣଙ୍କୁ ମଧ୍ୟ ମିଳିପାରେ, ତେଣୁ ଆପଣ ମଧ୍ୟ ୟା ଉପରେ ପୁରା ନଜର ନିଶ୍ଚିତ ରୂପେ ରଖିଥିବେ। ଅନ୍ୟମାନେ ଯେଉଁମାନେ ରାମଚନ୍ଦ୍ର ଦାସ ମହାପାତ୍ରଙ୍କର ଘନିଷ୍ଠ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି। ଏଇ ଯେଉଁ ରତ୍ନଭଣ୍ଡାର ଖୋଲାକୁ ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା, ପ୍ରକୃତରେ କେମିତି କ'ଣ ମାହୋଲ ରହିଛି? ଆପଣ ତାଙ୍କ ଘରେ ଏବେ ଅଛନ୍ତି, କେମିତି ମାହୋଲ ରହିଛି? ଆଉ କେଇ ଘଣ୍ଟା ପରେ ସେ ଭିତରକୁ ଯିବେ।
ଆନନ୍ଦ ଉଲ୍ଲାସର ମାହୋଲ ରହିଛି, ଉତ୍କଣ୍ଠା ମଧ୍ୟ ରହିଛି। ଦେଖାଯାଉ ମହାପ୍ରଭୁଙ୍କ ଆଶୀର୍ବାଦରୁ କ'ଣ ହୋଇପାରୁଛି। ପ୍ରଭୁ ଜଗନ୍ନାଥ ହିଁ ଯାହା ଚାହିଁବେ ତାହା ହିଁ ହେବ।
ପ୍ରଭୁ ଜଗନ୍ନାଥ ଯାହା ଚାହିଁବେ ତାହା ହେବ। ଉତ୍କଳର ଗୌରବର ଗାଥା ହେଲା ସେ ରତ୍ନଭଣ୍ଡାର, ଯେଉଁ ଗଜପତି ମହାରାଜା ଜିତୁଥିଲେ, ସ୍ୱର୍ଣ୍ଣ ଅଳଙ୍କାର ହଉ କିମ୍ବା ରାଜାମାନଙ୍କର ମୁକୁଟ ତାରି ଭିତରେ ରହୁଥିଲା। ତାକୁ ନେଇକି ଅନେକ ଲୋକ କଥା ବି ଅଛି, ଅନେକ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବି ଅଛି। ସାରା ବିଶ୍ୱ ଆଜି ଅନେଇଛି, ଯିଏ ଯିବେ ତା ଘରେ ଆପଣ ଏବେ ଅଛନ୍ତି, ଆପଣଙ୍କ ଭିତରେ ପ୍ରକୃତରେ କେତେ ଉତ୍ସାହ ରହିଛି?
ଆମର ବହୁତ ଉତ୍ସାହ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥ ହିଁ କାମ ଜାଣିଥିବେ, ଜଗନ୍ନାଥ ହିଁ ବିଚାର କରିବେ, ୟାଠୁ ଅଧିକା ଆଉ କିଛି କହିପାରିବୁନି ଆଜ୍ଞା।
ଜଗନ୍ନାଥ ବିଚାର କରିବେ। ଆପଣ ଦେଖୁଥିବେ ତାଙ୍କ ଘରେ ସମସ୍ତେ ଅପେକ୍ଷା କରିଛନ୍ତି। ନିଶ୍ଚିତ ରୂପେ ନରସିଂହ ଦଇତାପତିଙ୍କ ପରେ ରାମଚନ୍ଦ୍ର ଦାସ ମହାପାତ୍ର ଯାଉଛନ୍ତି। ତାଙ୍କ ପୁଅ ବି ଯେମିତି କହୁଥିଲେ, ଜଗନ୍ନାଥଙ୍କର ପୁରା ଇଚ୍ଛା, ଭୟ ଟିକେ ଥିଲେ ବି ଆନନ୍ଦ ବେଶୀ, କାହିଁକିନା ଜଗନ୍ନାଥଙ୍କର ଡୋରି ଲାଗିଛି ବୋଲି ସୁଯୋଗ ମିଳିଛି ଭିତରକୁ ଯିବା ପାଇଁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ସୁକାନ୍ତଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।